ଆଜି କି ପ୍ରାୟ 2 ବର୍ଷ ହେଲା ଏଇ ଯେଉଁ ଲକଡାଉନ୍ ପ୍ରକ୍ରିୟାରେ ଲୋକଙ୍କର ସୁବିଧା ଅସୁବିଧା ମେଣ୍ଟେନାନ୍ସ କରିବା ପାଇଁ ସରକାର ସବୁ ପ୍ରକାର ଜିନିଷ ଖୋଲିଦେଲେ, ମାତ୍ର ମନ୍ଦିର ମାଳିନ ନ ଖୋଲି ଏହିପରି ଗରିବ ବ୍ରାହ୍ମଣ ପରିବାରମାନଙ୍କୁ ଦୁଃଖଦାୟକ ହେଉଛି। ତେଣୁକରି ସରକାର ଆପତ୍ତି ବିହିତ ପଦକ୍ଷେପ ନେଲେ ଆମେ ବ୍ରାହ୍ମଣ ସମାଜ ଉପକୃତ ହେବୁ, ଆଉ ଆମର ବ୍ରାହ୍ମଣ ପରିବାରମାନେ ଉପକୃତ ହେବେ।
ଆ ଭିତରେ ପ୍ରାୟ ଛୋଟ ବଡ଼ ହେଇକିରି 15ଟା 20ଟା ମନ୍ଦିର ଅଛି। ମନ୍ଦିର 20 ମନ୍ଦିର ଏଠାରେ ଶ୍ରାଦ୍ଧ ଭଲ ମନ୍ଦ ସବୁ କାର୍ଯ୍ୟକ୍ରମ ହେଉଛି। ଏଠାକାର ପ୍ରାୟ 150 ପରିବାର ବ୍ରାହ୍ମଣ ପରିବାର ଚଳନ୍ତି। ସେ ବର୍ଷ ଏବେ 2 ବର୍ଷ ହେଲା ଆଉ କିଛି ଅସୁବିଧା ହେଉଛି।